ମଣିଷ ଯେତେ ଗୋରା ହେଉନା କାହିଁକି, ତା'ର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ଆତ୍ମବିଶ୍ୱାସ ହେଲେ କେବଳ ମୁଁ ହିଁ ଶ୍ରେଷ୍ଠ, ଏହା ଅହଙ୍କାର। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ବିଛା ରାଶିର ମହିଳାମାନଙ୍କ ପାଇଁ ଖାସ୍। ଆମେ ଗୋଟିଏ ମଣିଷକୁ ଦେଖିକି ହୁଏତ ସେ କିପରି ବ୍ୟକ୍ତିତ୍ୱ ଆମେ ଜଜମେଣ୍ଟ କରିପାରୁନାହୁଁ ବା କହିପାରୁନାହୁଁ ସେ ବ୍ୟକ୍ତିର ପର୍ସନାଲିଟି କ'ଣ ହୋଇଥିବ, ସେ ବ୍ୟକ୍ତିର ରହସ୍ୟ କ'ଣ ହେଇଥିବ। କିନ୍ତୁ ଆମେ ଯଦି ରାଶିଚକ୍ରକୁ ଦେଖିବା, ତାହେଲେ ନିଶ୍ଚୟ ଆମେ ଜାଣିପାରିବା ସେ ବ୍ୟକ୍ତିର ରହସ୍ୟ। ଯେମିତିକି ଆଜି ଆମେ ଆଲୋଚନା କରିବା ବିଛା ରାଶିର ମହିଳାମାନଙ୍କ ବିଷୟରେ। ବିଛା ରାଶିର ମହିଳାଙ୍କର ସ୍ୱଭାବ, ପ୍ରକୃତି, ଗୁଣ, ଅବଗୁଣ, ଚରିତ୍ର କ'ଣ ରହିଥାଏ, କ'ଣ ବିଶେଷତା ରହିଛି ଏହି ମହିଳାମାନଙ୍କ ପାଖରେ। ଆପଣଙ୍କର ଯଦି ବିଛା ରାଶି, ନିଶ୍ଚୟ ଦେଖିବେ। ଯଦି ନିଜ ପରିବାରରେ ବି କେହି ଜଣେ ବିଛା ରାଶି ଥିବେ, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଦେଖାଇବେ ବା ସେୟାର କରିବେ। ଯଦି ନିଜର ହସ୍ତରେଖାର ପରାମର୍ଶ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ, ସେଠାରେ ଆସନ୍ତୁ। 12ଟି ରାଶି ମଧ୍ୟରୁ 8 ନମ୍ବର ରାଶି ହେଉଛି ବିଛା, ଯାହାଙ୍କର ଆଧିପତ୍ୟ ସ୍ୱୟଂ ମଙ୍ଗଳ ଗ୍ରହ କରୁଛନ୍ତି। ଏହି ରାଶିରେ ଚନ୍ଦ୍ରମା ନୀଚ ସ୍ୱଭାବରେ ଅଛନ୍ତି। ଚନ୍ଦ୍ରମା ହେଲେ ଆମର ଭାବନା ବା ମନ ବା ଚିନ୍ତାଧାରା। ଚନ୍ଦ୍ରମା ନୀଚ ତ ଏହି ରାଶିର ମହିଳା ହୃଦୟରୁ କମଜୋର ଏବଂ ମନରୁ ବହୁତ ଇମୋସନାଲ ପ୍ରକୃତିର ରହିବେ। ଯେବେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତି, ଡିସିସନ୍ ନିଅନ୍ତି, ଏମାନେ ସେଠାରେ କନଫ୍ୟୁଜ୍ ବା ଭୁଲ ନିର୍ଣ୍ଣୟ ନେଇଯାଆନ୍ତି। ଚନ୍ଦ୍ରମା ଆମର ମନ, ଯେଉଁଟାକି ନୀଚ ସ୍ୱଭାବରେ କାମ କରେ ନାହିଁ, ଏହି ରାଶିରେ ଆମେ ଚିନ୍ତାରେ ପଡ଼ିଯାଉ, ଯାହାଦ୍ୱାରା ଆମର ଓଭର ଥିଙ୍କିଂ ପର୍ସନାଲିଟି। କିନ୍ତୁ ଯାହାର ଜାତକରେ ଚନ୍ଦ୍ରମା ନୀଚ, ସେମାନେ ହୃଦୟରୁ ବହୁତ ହି ଖୋଲା ହୃଦୟର ମଣିଷ ହୋଇଥାନ୍ତି, ଯେମିତିକି ଏହି ରାଶିର ମହିଳାମାନଙ୍କର। ଏମାନଙ୍କ ଅଷ୍ଟମ ଘରକୁ ଗଭୀର ଜ୍ଞାନର ଭଣ୍ଡାର କୁହାଯାଏ, ଯେଉଁଟାକି ଏମାନଙ୍କର ଅଷ୍ଟମ ଘର ହିଁ ସ୍ୱରାଶିର ଘର। ତ ସବୁ କ୍ଷେତ୍ରରେ ଡିପ୍ ନଲେଜକୁ ନେବାକୁ ପସନ୍ଦ କରିବେ ଏହି ମହିଳାମାନେ। କୌଣସି ଜିନିଷରେ ଡିପ୍ ନଲେଜ ରଖିବା ଏମାନଙ୍କର ସ୍ୱାଭାବିକ କଥା, କିନ୍ତୁ ଏମାନଙ୍କୁ ଦେଖିକି ଲୋକମାନେ ଈର୍ଷା କରନ୍ତି, ଯେମିତିକି ଲୋକମାନେ ଏମାନଙ୍କୁ ସହିପାରନ୍ତିନି। ବିଶେଷ କରି ୱାର୍କିଂ ପ୍ଲେସ୍ରେ ଲୋକମାନଙ୍କୁ ଲାଗେ କି ଏମାନଙ୍କ ମଧ୍ୟରେ ଗୋଟିଏ ଆଟିଟ୍ୟୁଡ଼୍ ଅଛି। ଯେବେ ଏମାନେ ମନ ଖୋଲି କଥା ହୁଅନ୍ତି, ସେବେ ଲାଗେ କି ନା, କେତେ ହୃଦୟ ଖୋଲା ବ୍ୟକ୍ତି। ଏମାନଙ୍କର ଭିତରୁ ଜଣାପଡ଼େ ନାହିଁ, ବହୁତ କୁଲ୍, ଡାଉନ୍ ଟୁ ୟାର୍ଥ ଏବଂ ଏମାନେ କେବେ ନ ରାଗିବା ଭଳି ବ୍ୟକ୍ତିତ୍ୱ ହୋଇଥାନ୍ତି ଜୀବନରେ। ବିଛା ରାଶିର ମହିଳାମାନେ ସେମିତି କହିବାକୁ ଗଲେ ବହୁତ ପଜେସିଭ୍ ହୋଇଯାଆନ୍ତି, କୌଣସି ରିଲେସନରେ ବା ହେଉ, ଘର ପରିବାରରେ ହେଉ। ଏମାନେ ଘର ଲୋକଙ୍କୁ ଅଧିକ ଭଲ ପାଆନ୍ତି, କିନ୍ତୁ ଦୁନିଆରେ ବି ନିଜର ରିଲେସନସିପ୍କୁ ବି ଭଲ ପାଆନ୍ତି, କିନ୍ତୁ ଅଧିକ କାହାକୁ ଦେଖେଇ ହେବା ଏମାନଙ୍କୁ ପସନ୍ଦ ନୁହଁ। ପରିବାରକୁ ମଧ୍ୟ ବହୁତ ମାନନ୍ତି, କିନ୍ତୁ ଡୋମିନେଟିଂ ମଧ୍ୟ ଏମାନଙ୍କୁ ପସନ୍ଦ ନୁହଁ। ମାତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରନ୍ତି, ତାଙ୍କ ସହିତ ନିଜର ସବୁ କଥା ସେୟାର କରିବାକୁ ଏହିପରି ମହିଳା ପସନ୍ଦ କରିବେ। ଏମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ, ୱେ ଅଫ୍ ଟକିଂ ମଧ୍ୟ ବହୁତ ଭଲ। କେହି ଯଦି ଏମାନଙ୍କ ଆଡ଼କୁ ଆକର୍ଷିତ ହୁଏ, କେବେ ଏମାନଙ୍କର ରୂପରଙ୍ଗ ଦେଖି ଆକର୍ଷିତ ହୁଅନ୍ତି ନାହିଁ। କେବଳ ଏମାନଙ୍କ ଫେସ୍ରେ ଗୋଟିଏ ଆଟିଟ୍ୟୁଡ଼୍ ଥାଏ, ଯାହାଦ୍ୱାରା ଏମାନେ ବହୁତ କମ୍ କଥା ହୁଅନ୍ତି। ତ ତାହା ଦେଖିକି ହିଁ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏମାନଙ୍କ ବିଷୟରେ ଜାଣିବା ପାଇଁ। ଏମାନଙ୍କ ଭିତରେ ରାଗ ସ୍ୱଭାବ ତ ନୁହେଁ, ଏଇଟା ତ କୌଣସି ଦେଖଉ ହିଁ ନାହିଁ, କିନ୍ତୁ ଜିଦି ସ୍ୱଭାବ ନିଶ୍ଚୟ ରହିବ ଏମାନଙ୍କ ମଧ୍ୟରେ। ସବୁ ଜିନିଷର ନଲେଜ ରଖିବା ଭଳି ହୋଇଥାନ୍ତି ଏହିପରି ମହିଳା। କୌଣସି ଜିନିଷ କିଛି ନା କିଛି, କାହିଁକି ନା ଏମାନେ ଜଲ୍ଦି ସାଟିସ୍ଫାଏଡ଼୍ ହୋଇନଥାନ୍ତି। କୌଣସି ଜିନିଷ କିଣନ୍ତୁ କିମ୍ବା ନୂଆ ଜିନିଷ କିଣନ୍ତୁ, ତା ଭିତରେ ପ୍ରଥମେ ତ ସାଟିସ୍ଫାଏ ହେବେନି, ପରେ ହୁଏତ ହେବେ, କିନ୍ତୁ ଯେତେବେଳେ ହେବେ ସେତେବେଳେ ଧୀରେ ଧୀରେ ସେ ଜିନିଷ ଉପରେ ବହୁତ ନଲେଜ ରଖିସାରିଥିବେ। ବାସ୍, ଆପଣଙ୍କୁ ଅଧିକ ପଜେସିଭ୍, ଓଭର ଥିଙ୍କିଂ କରିବାର ନାହିଁ। ଏଇ ରାଶିର ମହିଳାମାନଙ୍କୁ ମୁଁ ସଜେଷ୍ଟ କରିବି, ସେମାନେ ଓଭର ଥିଙ୍କିଂ, ପଜେସିଭ୍ ହୁଅନ୍ତୁ ନାହିଁ, ଅଧିକ ଡିପ୍ରେସନ୍ ହୁଅନ୍ତୁ ନାହିଁ, ଅଧିକ ଚିନ୍ତା କରନ୍ତୁ ନାହିଁ। ବାସ୍, ଯେମିତି ଡିସିସନ୍ ନେଉଛନ୍ତି, ଆପଣଙ୍କର ସ୍ୱାମୀ ମଙ୍ଗଳ, ତାଙ୍କୁ ତାଙ୍କର ମନ୍ତ୍ର ପାଠ କରିକି ଯାହା ବି ଡିସିସନ୍ ଆସୁଛି ତୁରନ୍ତ ନିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଚିନ୍ତା ଧୀରେ ଧୀରେ ଦୂର ହୋଇଯିବ। ବିଛା ରାଶିର ମହିଳାମାନେ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ କରିବି।
ଏବଂ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, କ'ଣ ଆପଣମାନଙ୍କ ସହିତ ଏହିପରି ହିଁ ହୋଇଥାଏ?